ଭଦ୍ରକ ଟାଉନ ଥାନା ପୁରୁଣା ବଜାର ଥାନା ଅଞ୍ଚଳରେ ରହୁଥିବା 12 ଜଣ ଲୋକଙ୍କୁ ବାଂଲାଦେଶୀ ସନ୍ଦେହରେ ଅଟକ ରଖି ଯାଞ୍ଚ କରୁଛି ପୋଲିସ। ସୂଚନା ମୁତାବକ, ଭଦ୍ରକ ଟାଉନ ଥାନା ପୁରୁଣା ବଜାର ଥାନା ଅଞ୍ଚଳରେ ରହି ଫେରି ବେପାର କରୁଥିବା କିଛି ଲୋକଙ୍କୁ ଆଜି ଭଦ୍ରକ ସହରାଞ୍ଚଳ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ସେମାନେ ଦୀର୍ଘ 4 ବର୍ଷ ଧରି ଭଦ୍ରକରେ ରହି ଫେରି ବେପାର କରୁଥିବା କହିଛନ୍ତି ସମସ୍ତେ। ସୂଚନା ଥାଉ କି, 2 ଦିନ ପୂର୍ବରୁ ଜଗତସିଂହପୁରରେ କିଛି ବାଂଲାଦେଶୀଙ୍କ ଘରୁ ଆପତ୍ତିଜନକ ସାମଗ୍ରୀ ମିଳିଥିଲା। ପରେ ରାଜ୍ୟର ସବୁ ସ୍ଥାନରେ କଡ଼ା ଚେକିଂ କରାଯାଉଛି।
मेरा नाम है सामान शेख।
कितना साल हो गया यहाँ पे आके?
4 साल से काम करता है।
क्या कर रहे हैं?
फेरी का काम।
पुलिस क्यों पकड़ा आपको?
वो सर लोग लेके आया पूछ पाछ करने के लिए, ठीक है। पूछ पाछ हो गया, पूछ पाछ सब डिटेल्स दे दिया, Aadhaar card, voter card, PAN card सब दे दिया है, सब खाता में लिखा है। और जो पूछना है, जो बांग्लादेशी बोल के जो लेके आया, मैं लोग तो बांग्लादेशी नहीं है, मैं लोग इंडियन है, ठीक है। मैं लोग फेरी करते हैं यहाँ पे।
मैं अब्बास शेख।
कहाँ से आए हैं?
मुर्शिदाबाद से।
क्यों आए हैं यहाँ पे? पुलिस क्यों पकड़ा है आपको?
पुलिस पकड़ाता है हमको बांग्लादेशी समाज के, बोलता है बांग्लादेशी, तो हम तो बांग्लादेशी नहीं है ना, हमारा इंडिया है सर, इंडिया का मुर्शिदाबाद, वेस्ट बंगाल मुर्शिदाबाद हमारे का। यहाँ पर व्यापारी करते हैं, यहाँ पर हम 5 आदमी हैं सर।
ଖବର ପାଇ ଭଦ୍ରକରେ ରହୁଥିବା କିଛି ଲୋକଙ୍କୁ ଆଣି ପଚାରିବା ସହ ଆଇଡି କାର୍ଡ ଯାଞ୍ଚ କରାଯାଉଛି। ତେବେ ଯାଞ୍ଚ ବେଳେ ସମସ୍ତେ ପଶ୍ଚିମବଙ୍ଗର ଲୋକ ବୋଲି ଜଣାପଡ଼ିଛି। ପୋଲିସ ଅଧିକ ଯାଞ୍ଚ କରୁଛି। ଯାଞ୍ଚ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ।
ଦେଖନ୍ତୁ, ଆମର ପୁରୁଣା ବଜାର ଥାନା ଏରିଆରୁ 10 ଜଣ ବର୍ତ୍ତମାନ ତାଙ୍କୁ ଫେରିବାଲା ତାଙ୍କୁ ଭେରିଫିକେସନ୍ ପାଇଁ ଅଣାହେଇଛି। ଟାଉନ୍ ଥାନାରୁ 2 ଜଣ, ମିଶିକି 12 ଜଣ ଅଛନ୍ତି। ଆମେ ତାଙ୍କର ଭେରିଫିକେସନ୍ କରୁଛୁ। ଆଉ ବେସିକାଲି ସେମାନେ ସମସ୍ତେ ହେଉଛନ୍ତି ସବୁ ମୁର୍ଶିଦାବାଦ ଏରିଆର। ତାଙ୍କର Aadhaar card, PAN card, mobile number ଆଉ ସେମିତି ଆନୁଷଙ୍ଗିକ ଯେଉଁ କନେକ୍ଟେଡ଼ ଡକୁମେଣ୍ଟ ଅଛି, ସେଗୁଡ଼ା ସବୁ ଭେରିଫିକେସନ୍ ହେଉଛି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।